ଶୁଭେଚ୍ଛା ସହ ଆଜି ଆମେ ବିଶ୍ୱ ନାଟ୍ୟ ଦିବସକୁ ପାଳନ କରିବା ପାଇଁ ଯାଉଛେ। ଯଦି ଥିଏଟର ଦିବସ ବାର୍ତ୍ତା 2024, କଳା ହେଉଛି ଶାନ୍ତି। ପ୍ରତ୍ୟେକ ବ୍ୟକ୍ତି ଅନନ୍ୟ, ତେବେ ଅନ୍ୟମାନଙ୍କ ମଧ୍ୟରେ ଆମର ଦୃଶ୍ୟମାନ ବାହ୍ୟ ରୂପ ହେଉଛି ସମସ୍ତଙ୍କ ଠାରୁ ଭିନ୍ନ। ଅବଶ୍ୟ ତାହା ଭଲ, କିନ୍ତୁ ଆମ ଭିତରୁ ପ୍ରତ୍ୟେକଙ୍କ ଭିତରେ କିଛି ଗୋଟେ ଅଛି ଯାହା କି ରାଜନୈତିକ ଆଦର୍ଶ ଅଛି, ତାହା ବିରୁଦ୍ଧରେ ଯୁଦ୍ଧ ବା କିଛି ଅନନ୍ୟ ବା ସ୍ୱତନ୍ତ୍ର, ଏବଂ ଏହା ଏକ କଳା ବିରୁଦ୍ଧରେ ଯୁଦ୍ଧ। ଏହି ଯୁଦ୍ଧ ସମସ୍ତଙ୍କ କଳା ଭିତରେ ଗହ୍ୱରରେ ଯାହା ରହିଛି ତାହା ସହ ଯୁଦ୍ଧ।
ନାଟକ ଏସବୁକୁ ଦୀର୍ଘଜୀବୀ କରିବା ପାଇଁ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ନିହାତି ଆବଶ୍ୟକ। ମଞ୍ଚକଳା ଏବଂ ମଞ୍ଚ ନାଟକ, ମଞ୍ଚ କଳାରୁ ଲୋକନାଟକ, ଲୋକନାଟକରୁ ନାଟକ। ପ୍ରତିଜ୍ଞା ଯେତେ ଯାହା ପରିଶ୍ରମ କଲେ ମଧ୍ୟ ସେଟାକୁ ଆମେ ପରିଶ୍ରମ କିମ୍ବା କଷ୍ଟ କରୁଛେ, ମୁଁ କଷ୍ଟ କରୁଛି, ସେ କଷ୍ଟ କରୁନି, କିମ୍ବା ସେ କିଛି କରୁନି, ସାହାଯ୍ୟ କରୁନି, ସେ କିଛି। ଯେମିତି ମଞ୍ଚ ନାଟକକୁ ଆଗେଇ ନେବା, ଆଜି ଆମର କ୍ରିଏଟ୍ ୱାର୍କସ ତରଫରୁ ରାଜ୍ୟ ସ୍ତରରେ ମଧ୍ୟ ଯେଉଁ ନାଟକ ଉପସ୍ଥାପନା କରିବା ପାଇଁ ପ୍ରସ୍ତୁତି, ଯେଉଁ ଯୋଗ୍ୟତା ହାସଲ କରାଯାଇଛି, ସେଥିପାଇଁ ମୋର ସମ୍ପୂର୍ଣ୍ଣ ଅଭିନନ୍ଦନ।
ଦାୟିତ୍ୱ ହେଲା, ମୁଁ ଯାହା ଉପଲବ୍ଧି କରେ, ଯଦିଓ ପିଲାଟି ବେଳୁ ମଞ୍ଚ କଳା ପ୍ରତି ଆକୃଷ୍ଟ ମୁଁ ଥିଲି, ଯେମିତିକି ଦେବେନ୍ଦ୍ର ବାବୁ ଆମର ସିନିୟର, ଯେଉଁ ସମୃଦ୍ଧ ମଞ୍ଚକଳା ଥିଲା ତାକୁ ଉଜ୍ଜୀବିତ କରିବା, ତାର ଉତ୍ତରୋତ୍ତର ଉନ୍ନତି କରିବାରେ ସେମାନଙ୍କର ଅବଦାନ, ସେମାନଙ୍କ ପରିଶ୍ରମ ବହୁତ ଥିଲା। ପ୍ରତ୍ୟେକ ବର୍ଷ ଆମେ ଆମ ସାହିରେ, ପଟିଆ ସାହି, ବଡ଼ ବ୍ରାହ୍ମଣ ସାହି ଛକରେ ଅନେକ ଜାଗାରେ ଆମେ ନାଟକ ଗୁଡ଼ାକ ସେମାନେ ମଞ୍ଚସ୍ଥ କରୁଥିଲେ ଆମର ସିନିୟର ମାନେ, ଆଉ ଆମେ ପିଲାବେଳୁ ତାକୁ ଉପଭୋଗ କରିବା ପାଇଁ ଯାଉଥିଲୁ ଏବଂ ଅନୁକରଣ କରିବାର ଗୋଟେ ଧାରା ଚାଲିଥିଲା, ଯେମିତିକି ବ୍ୟକ୍ତ କରିବା ପାଇଁ ଚେଷ୍ଟା ବି ଆମ ଭିତରେ ଜାରି ରହିଛି, ଶ୍ରମ ବି ଜାରି ରହିଛି। ଆମ ଭିତରେ ସମସ୍ତେ ପରିଶ୍ରମ କରି ଆମର ଏ ମଞ୍ଚକଳାକୁ ଆଗକୁ ଆଗକୁ ନେବା ପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି। ତାକୁ ଆମେ
କଳା ଏଇଭଳିଆ ଗୋଟେ ଜିନିଷ, ଜଣେ ଚାହିଁଲେ ଜଣେ କଳାକାର କଦାପି ହେଇପାରିବନି। କେବଳ କଳାତ୍ମକ ଗୁଣ ଥିଲେ ମଧ୍ୟ ସିଏ କଦାପି ଜଣେ କଳାକାର ହେବନି। ତା ପାଇଁ ଅନେକ ଗୁଣ ଦରକାର। ଜଣେ ପ୍ରଥମେ ସହନଶୀଳ ଦରକାର, ଜଣଙ୍କ ଭିତରେ ନମ୍ରତା ଦରକାର, ଅଧିକରୁ ଅଧିକ ଆଗ୍ରହ ଦରକାର, ତାହେଲେ ଜଣେ ଭଲ କଳାକାର ହେଇପାରିବେ। ଆମ ଭିତରେ ତ ଅନେକ ଯୁବ କଳାକାର ଅଛନ୍ତି, ବରିଷ୍ଠ କଳାକାର ଅଛନ୍ତି। ଯେଉଁମାନେ ବରିଷ୍ଠ କଳାକାର ଅଛନ୍ତି, ସେମାନଙ୍କ ପାଖରୁ ଯୁବ କଳାକାର କିଛି ଶିଖିବା ଉଚିତ, କାହିଁକି ତାଙ୍କର ଅଭିଜ୍ଞତା ସେମାନଙ୍କୁ ବହୁତ କାମରେ ଦେବ ନିଶ୍ଚିତ ଭାବେ।
ଗତଥର ବୋଧେ ମରିନା ହେଲେନ ଦେଇଥିଲେ ବାର୍ତ୍ତା, ସେ ଗୋଟେ ସୁନ୍ଦର କଥା କହିଥିଲେ, ମତେ ବହୁତ ଭଲ ଲାଗିଥିଲା ଯେ ନାଟକ ଭିତରକୁ ଆସିଲା ବେଳେ ଯେମିତି ଆମେ ଚପଲ କାଢିକି ଆସୁଛେ, ସେମିତି ସବୁ ରାଗ ଦ୍ୱେଷ ଯାହା ଚିନ୍ତା ଅଛି, ଯାହା ମନରେ ଅଛି, ସବୁ ବାହାରେ ଛାଡି ଦେଇକି ରୁମ ଭିତରକୁ ଆସ ଏବଂ ନାଟକ ଅଭ୍ୟାସ କର। ନାଟକ କଲା ପରେ ଦର୍ଶକ କୁହନ୍ତି ଯେ ନାଟକ ଯଦି ରେକର୍ଡିଂ ହଉଛି ତାହେଲେ ମତେ ଟିକେ ପଠେଇଦେ, ମୁଁ ଟିକେ ଫ୍ରି ଟାଇମରେ ହ୍ୱାଟ୍ସଆପରେ ପଠେଇଦେ, ମୁଁ ଦେଖିଦେବି। ମାନେ ତା ପାଖରେ ସମୟ ନାହିଁ ଆମକୁ ଘଣ୍ଟାଟେ ଦେବା ପାଇଁ ସେ ନାଟକ ପାଇଁ। ଆମେ କହୁଛେ ନାଟକ ଆମେ ଦର୍ଶକ ପାଇଁ କରୁଛେ।
ସାରା ପୃଥିବୀ ପୃଷ୍ଠରେ ଆଜି ବି ଭଲ ପାଉଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏ ନାଟକ ଯୋଗୁଁ ଏ ସୋସାଇଟିକୁ ଯେତେ ଦିନ ପର୍ଯ୍ୟନ୍ତ ଭଲ ମେସେଜ ଯାଏ, ଯାହାକି କୁସଂସ୍କାର ଦୂର କରିପାରେ, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାର ସୁଯୋଗ ମିଳିଥାଏ ଏବଂ ବିଭିନ୍ନ ପ୍ରକାର ସାମାଜିକ କୁସଂସ୍କାରକୁ ଦୂରୀଭୂତ କରିଥାଏ, ସେତେବେଳେ ଏ ନାଟକକୁ ସାରା ସମାଜ ଗ୍ରହଣ କରିଥାଏ। ଏହା ନିରାଟ ସତ କଥା, ଏଇଟା ସମସ୍ତେ ଆମେ ମାନିବା। ଯେଉଁମାନେ ଭଲ ପାଆନ୍ତି ନାଟକକୁ, ସେମାନେ ସବୁବେଳେ ନାଟ୍ୟପ୍ରେମୀ ରହିଥାନ୍ତି ଆଉ ସେମାନେ ଚାହିଁ ବସିଥାନ୍ତି ସବୁବେଳେ ନାଟକ ଦେଖିବା ପାଇଁ। ଆଉ କଳାକାର ସିଏ ବି ସ୍ପଣ୍ଟାନିୟସ୍, ସ୍ୱତଃପ୍ରବୃତ୍ତ ଜଡ଼ିତ ହେଇ ମାନେ ସୃଷ୍ଟି ହୋଇଥାଏ, ତାକୁ କେହି ସୃଷ୍ଟି କରିନଥାଏ, ସିଏ ଆପେ ଆପେ ଯୋଡ଼ି ହେଇଯାଏ। ଆମର ମନୋଜ ଭାଇ ଯାହା କହିଲେ ଯେ
ସମସ୍ତେ ଅଭିନୟରେ ରିସା କେମିତି ନା ସମସ୍ତେ ରିଲ୍ କରୁଛନ୍ତି, ସମସ୍ତେ ଅଭିନୟ କରୁଛନ୍ତି, ବୁଢ଼ୀଠୁ ବୁଢ଼ାଠୁ ପିଲାଏ ଲୋପ ପାଇବା ଅବସ୍ଥାକୁ କେବେ ବି ଯାଇନି କି ଯିବନି, ଏହା ନିଶ୍ଚିତ ରୂପେ ସତ। କିନ୍ତୁ ନାଟକର ଦେଖିବାର ତାରିକା ବଦଳି ଯାଇଛି, ତାଙ୍କର ରୁଚି ବଦଳି ଯାଇଛି। ରୁଚିକୁ ନେଇକି ଆମେ ସମସ୍ତେ ଅନୁଭବ ଏ ପାଖରେ ବାବା ଯେମିତି କହିଲେ ଯେ କଲେଜ ଯିବା, ସ୍କୁଲକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ କହୁଛି ଆମେ ସମସ୍ତେ ନିଜ ନିଜ ଭିତରେ ଖୋଜିବା ନୂଆ ପିଢ଼ି, ସେଟା ବି ହେଇପାରିବ। ଆମ ପରିବାର ସଦସ୍ୟ କାହିଁକି ନାଟକ କରିବେ?
କି ଅନ୍ୟକୁ କାହାକୁ ଆଗେଇ ଦେବାରେ ଆମେ ଅସମର୍ଥ ହେବାନି। ଏଇଠି ଗୋଟେ କଥା କହିବି, ଯଦି ସମ୍ପଦ ବେଳକୁ କାହାର ସାହାଯ୍ୟ କରିପାରୁନେ, ବିପଦରେ ଆମେ ଦାନ୍ତ ଦେଖେଇବାନି। ତାପରେ ଆମର କଳାକାର ଜୀବନଟା ଆହୁରି ବଢିବ। ଆମ ଭିତରେ ଯେମିତି ହେଲେ ଏକତ୍ରିତ ମନୋଭାବ ରହୁ।